ପାଳର ନିସର୍ଗ ସାଇକ୍ଲୋନ କଲା ବେହାଲ, ଲୋକମାନେ ହେଲେ ବାଉଳା ଚାଉଳା। ଏବେ ଲୋକମାନଙ୍କର ଆଶା ହେଲେ ଭଗବାନ। କରୋନା କଲା ବହୁତ ଜୋରେ ସ୍ପ୍ରେଡ, ଭଗବାନଙ୍କ ଉପରେ ଛାଡ଼ିଦେଲେ ସବୁ ଇଣ୍ଡିଆ ଲୋକ। ଧନ୍ୟବାଦ, ଆଜି ପାଇଁ ହେତିକି।
ଆରେ ହେ, ଇଏ କଣ କହୁଛି? ପଖାଳ ଭାତ ଖାଇଲେ ପେଟ ଖରାପ ହବ, ଆଟାକ ଫାଟାକ ହବ। ଏ ପଖାଳ ଭାତ ଖାଇଲେ କୁଆଡେ ପେଟ ଖରାପ ହୁଏ?
ଆରେ ନା ନା, ସେଗୁଡା ହଉଛି ଲୋ କଷ୍ଟ ବାଲା ପଙ୍ଗପାଳ ପୋକ ଗୁଡାକ।
ଆଚ୍ଛା, ପଙ୍ଗପାଳ ପୋକ କୋଉଠି ଆଟାକ କରିଛନ୍ତି?
ସେଗୁଡା ମହାରାଷ୍ଟ୍ର, ୟୁପି, ଏମପି, ପଞ୍ଜାବରେ ଆଟାକ କରିସାରିଲେଣି। ଓଡିଶାକୁ ଆସିବାର ଚାନ୍ସ।
ଓଡିଶାକୁ ଚାନ୍ସ ନାହିଁ। ଯୋଉଠି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, କେହି କିଛି କରିପାରିବେନି। ଆ ଦେଖ, ଆପଣ ଦେଖନ୍ତୁ, ଏ ପଙ୍ଗପାଳ ବୁଝିଲେ, ସବୁ ଯୁଆଡେ ଆସିବେ ସବୁ ସଫା କରିକି ଖାଇ ପିଇକି ପୁରା ପଳେଇବେ। ଆଉ ମୋ ପାଇଁ ଦେଖନ୍ତୁ, ଅନ୍ନ ଗଣ୍ଡେ ବି ନାହିଁ। କଣ କରିବି? ଖାଇ ନ ଖାଇ ନ ପିଇ ଶୁଖି ଗଲିଣି।
ହଁ, ଦେଖାଯାଉଛି, ନ ଖାଇ ନ ପିଇ ଶୁଖିଗଲାଣି।
ଆଉ ଥାଉ ଥାଉ, ବେଶୀ ତାରିଫ କର, ନହେଲେ ଫେମସ ହେଇଯିବି। ପୃଥିବୀ ଲୋକରୁ ଆସିକି ମତେ ନେଇକି ପଳେଇବେ। ଆରେ ହେଇ, ଖା ଖା, ଚାଟି ପକା, ସିଙ୍ଗାଣି ପକା ଦହି ଭାରି ସୁଆଦିଆ ନାଇଁ? ଏଟା କୋଉଠୁ ଆଣିଥିଲୁ?
ମୁଁ ଏଇଟା ଅମୁଲ ବେବି ଠୁ ଆଣିଥିଲି, ବହୁତ ସ୍ୱାଦ।
ବେବି ନୁହଁ, ସେଟା ଅମୁଲ ଡାଇରୀ। ଓହୋ, ଆଜିକାଲିକା ଛୁଆ ପରା।
Shri Shri Mahalakshmi Department of Wealth and Money ପଧାରିଛନ୍ତି।
ପ୍ରଣାମ ପ୍ରଣାମ।
ଆଉ ବସ୍ତା ଗୁଡା ପଠଉନାହାନ୍ତି, ସବୁ ଧାନ ମୋର ପୁରା ଷ୍ଟୋର ହେଇଗଲାଣି।
ଓ ଆଚ୍ଛା, ଇଏ କଣ କହିଲେ, ପଙ୍ଗପାଳ ଯୋଉ ପ୍ରୋବ୍ଲେମ ସେଇଟା ହଉଛି, ପଠେଇ ପାରୁନି।
ହଉ, ଆପଣଙ୍କୁ ଯେତିକି ବସ୍ତା ମିଳିବ ସେତିକି ପଠେଇ ଦିଅନ୍ତୁ।
ଆଚ୍ଛା, ହଉ, ଠିକ ଅଛି, ଆପଣ ବସନ୍ତୁ ବସନ୍ତୁ। ଆପଣ ଦେଖନ୍ତୁ, ବସ୍ତା ପଠେଇଦେବି। ସେ ବସ୍ତା ଭଲକି ଟିକେ ଷ୍ଟୋର କରି ରଖିଦେବେ ନା, ନହେଲେ ପୋକ ଫୋକ ବହୁତ ଖାଇଯାଉଛନ୍ତି, ବହୁତ ପ୍ରୋବ୍ଲେମ ହଉଛି। କେତେ କ'ଣ ଟ୍ରିଟମେଣ୍ଟ ହବ, କେତେ ନାହିଁ, ସବୁ ତାକୁ ପ୍ରୋସେସିଂ କରାହବ ନା ମଞ୍ଜିଟାକୁ ପୁଣି ଷ୍ଟୋର କରି ତାକୁ ଭଲସେ କେମିକାଲ ଫେମିକାଲ ଦେଲେ ଏସବୁ ମାନେ ଜିନିଷଟା କ'ଣ କହିଲେ ଟିକେ ଭଲସେ ରଖିଲେ ଜିନିଷଟା ପୋକ ଫୋକ ଆଟାକ୍ କରିବେନି। ଟିକେ ଆମ କ୍ଲିନ୍ ଏନଭାରମେଣ୍ଟ ଗୋଟେ ଦରକାର। ଆଉ ଭଲସେ ନ ରହିଲେ ପୁଣି କେତେବେଳେ ପୋକ ଖାଇବ, କେତେବେଳେ ପଚିଯିବ ଖାଦ୍ୟ ଗୁଡ଼ାକ। ସେଥିପାଇଁ ଗୋଟେ ଷ୍ଟୋରିଂଟା କ'ଣ କହିଲେ, ଗୋଟେ ପ୍ରପର ଗୋଟେ ଜାଗାରେ ଷ୍ଟୋର କରାହବ। ହେଲା ସେଠି।
ଆଉ ଖାଇ ହବନି ଆଜି ଭାତ
ଓହୋ, କଣ କହିଲୁ? ଦେବି ଗୋଟାଏ ପାଣି ପିଇବୁ ନୋଟାଏ। ହଁ, ଗୋଟେ ଚାଉଳର ମୂଲ୍ୟ କେତେ ଜାଣିଛୁ?
ଟଙ୍କାଟେ ବି ନୁହେଁ।
ଚାଉଳକୁ କେବେ ପଇସା ସହିତ କମ୍ପେୟାର କରିବୁନୁ। ଚାଉଳ ପୃଥିବୀ ବିକି ଯାଉ, ଯାହା ହେଇଯାଉ ପଛେ, ଚାଉଳ କେବେ ପଇସା ସହିତ କମ୍ପେୟାର କରିବୁନୁ। ତୁ ଦୁବ ଘାସରେ ଦୌଡ଼ି ଦେ, ବୁଝିଲୁ ନା? ଯେତେବେଳେ ଗୋଟେ ଚାଷୀ ତାର 10ଟା ଆଙ୍ଗୁଳିକୁ ମାଟିରେ ପୂରେଇ, ମାଟିକୁ ଖୋଳି କଷ୍ଟ କରି ଆମ ପାଇଁ ଧାନ ରୋଏ, ସେତେବେଳେ ଯାଇକି ତମେ ତମ ପାଞ୍ଚ ଆଙ୍ଗୁଳିକୁ ଚାଟି ଚାଟି ଖାଅ। ତମେ ଦୁବ ଘାସରେ ଦୌଡ଼ି ଦିଅ।
ଇ ଦୁବ ଘାସରେ ଦୌଡ଼ି।
ସବୁ ନଷ୍ଟ ହଉ ହଉ, ମୁଁ କହି ଆଉ କେବେ ନଷ୍ଟ କରିବିନି ଚାଉଳ।
ହଉ, ଆପଣଙ୍କୁ ଯେତିକି ବସ୍ତା ମିଳିବ ପଠେଇଦେବେ। ଆପଣ ବି ଆସିବେ ଜରୁରୀ।
ଆଜ୍ଞା, ହଁ, ମୁଁ ବି ଆସିବି। କି ପ୍ରୋବ୍ଲେମ ହଉଛି, ପୃଥିବୀଟା ସତରେ ଧ୍ୱଂସ ହବ।
ଶ୍ରୀ Shri Ganesh Department of Education, Wisdom, Success and Vighna.
ସବୁଆଡେ problem.
Ganesh ବାବା କି, ଗଣେଶ ବାବା କି।
ପ୍ରଣାମ ଇନ୍ଦ୍ରଦେବ।
ହଁ, ପ୍ରଣାମ ପ୍ରଣାମ। ହୋ, ଇଏ କଣ, କି ଅବସ୍ଥା, କଣ ହେଇଛି?
ଜିମ୍ ର ବାଲା କେତେ କରଉଛି ମତେ।
ଓହୋ, ଆଉ କଣ ହେଲା? କଣ ଏଇଠି ଆସିଛନ୍ତି?
ଟିକେ ଖାଇବାକୁ ଦଉନା।
ଏଇଲେ ଆମେ ଖାଇକି ଉଠିଲୁ। ହଁ, ଏଇଲେ ତ ଖାଇକି ଉଠିଲୁ। ଆଉ କଣ କୁଆଡୁ ଆଣିବି ଏତେ ସବୁ ଆଁ?
ଦିଅନ୍ତୁ ଟିକେ।
ଏ, ଆଉ ନାହିଁ କିଛି।
ଆପଣ କହିଥିଲେ ପଙ୍ଗପାଳ ଉପରେ ରିସର୍ଚ୍ଚ କଲେ ମତେ ଦେବେ।
ହେଇ, ତୁ କରିବନି କଣ ଗ୍ୟାରେଣ୍ଟି ମୁଁ ଦେବି?
This is Ganesha's word, not throwing yard shirt.
ଓ ଆଚ୍ଛା। ଆଉ ତାହେଲେ ଆପଣ କଣ କହୁଛନ୍ତି, କଣ ଦରକାର?
ଆପଣଙ୍କ ବଜ୍ରକୁ କଣ ହେଲା ବା?
ଏ କିଛି ନାହିଁ, ସେ କରୋନା ଭାଇରସ ସହିତ ଆଟାକ ହେଲା ବେଳକୁ ସେ ମାଡ଼ ମାରିକି ଇଏ କରିଦେଇଛି। ଦେଖିଲେ, ବୁଝିଲେ ନା? ମୁଁ ହଉଛି ଡିପାର୍ଟମେଣ୍ଟ ଅଫ ରେନ୍ କ୍ଲାଉଡ, ବର୍ଷା, ପାଣି, ପବନ, ବିଜୁଳି, ଚଡ଼ଚଡ଼ି ସବୁ। ଆଉ ମୁଁ ହଉଛି ଦେବରାଜ, ସବୁ ଭଗବାନଙ୍କର ହେଡ ମୁଁ। କି ଅବସ୍ଥା ହଉଛି, କଣ କରିବି?
ଆଉ ଗୋଟେ ଚକୋଲେଟ ଦିଅ।
ଓହୋ, ଚକୋଲେଟ ର ବାପାର ଶାଶୁ ଏକ୍ସପାୟାର୍ଡ କରିଗଲା ଆଜି ତ କମ୍ପାନୀଟା ବନ୍ଦ ଆଉ।
ଆଉ ଟିକେ ପନିର ଦିଅନ୍ତୁ।
ଓହୋ, କହନା କହନା, ପନିର ଗଛ ମରିଯାଇଛି।
ଆଜି ସବୁ ହବାର ଦହି ଦିଅନ୍ତୁ।
ଖାଇ ଖାଇ ତ ଏଡ଼ିକି ଟାଙ୍କିଟେ ହେଲୁଣୁ ପାଣିଟାଙ୍କି ଭଳିଆ। ଆଉ ଏତେ ଖାଉଛୁ ଯେ ଢୋକି ପୁରା ଫୁଟିବୁ। ଆଉ ଖାନି, ବୁଝିଲୁ ନା? ସକାଳୁ କଣ ଖାଇଥିଲୁ?
ଏ ମାଗି ଖାଇଥିଲି।
ଏ ପ୍ରଭୁ, କି ଘର ଛୁଆ କଣ ହଉଛୁ ତୁ? ମାଗିକି ଖାଉଛୁ? ପ୍ରଭୁ ମହାଦେବଙ୍କ ପୁତ୍ର ଗଣେଶ ହେଇକି ତୁ ମାଗିକି ଖାଉଛୁ?
ଆରେ ମାଗିକି ନୁହଁ, ମାଗି।
ଓ ଆଚ୍ଛା, ମାଗି। ଆଉ ତୁ ଖାନି, ମୋଟା ଫ୍ୟାଟ ଫ୍ୟାଟି ଫାଷ୍ଟ।
ଟିକେ ଦଉନ, ଦହି ଦଉନ।
ସେ ଦହି ଖାଇ ଦେଇଥିଲି। ଓହୋ।
ଯୋଉଟା ମତେ ଦେଇଥାନ୍ତେ।
ହଁ।
ନାଇଁ, ଥାଉ, ମୁଁ ଖାଇବିନି। ନମସ୍କାର, ନମସ୍କାର।
ଓହୋ।
ଶ୍ରୀ ଶ୍ରୀ ପବନ ପୁତ୍ର ହନୁମାନ Department of Strength, Bhakti, Victory, Protection and Destruction of Evil ପଧାରିଛନ୍ତି। କଦଳୀଟା ପିତା ପିତା ଲାଗୁଛି।
ଘୁଷୁରୀକୁ ପାଚିଲା କଦଳୀ ସ୍ୱାଦ କଣ ଜଣା? ଆରେ, କଦଳୀଟା କେମିତି ପିତା ଲାଗିବ?
ଅନେଇଛୁ କଣ, ମାଉ ଜାରୁଛି।
କଦଳୀ ତ ବୁଝି ଆସିଲି, ଘୁଷୁରି କିଏ?
ତୁ ଆଉ କଣ ଭାବୁଛୁ, ହ୍ୟାଣ୍ଡସମ୍ କି? ଓହୋ, ବୁଝିଲି ବୁଝିଲି। ଇଏ ହଉଛି ପ୍ରଭୁ ମହାନ ପବନ ପୁତ୍ର ହନୁମାନ। ସିଏ ଯେତେବେଳେ ଆସିବେ, ପୁରା 1000 କିଲୋମିଟର ସ୍ପିଡରେ ଆସିବେ। ଆଉ ସିଏ ଯେତେବେଳେ ବି ଆସିବେ, ପୁରା ଉଡେଇକି ନେଇକି ପଳେଇବେ। ପ୍ରଭୁ, ଆପଣ କୋଉଠି ଅଛନ୍ତି ହନୁମାନ ପ୍ରଭୁ?
ମୁଁ ଏଇଠି ଗଛ ଉପରେ ବସିକି କଦଳୀ ଖାଉଛି।
ଆଚ୍ଛା, ଆପଣ କଣ ପଳେଇଲେ ନ କହି ନ ବି?
ଏଇଠି ଏଇ ଯୋଉ ତ୍ରିଦେବଙ୍କ ପାଖରେ ମିଟିଂ ଅଛି ତ, ଆପଣ ଡାକିବା ପାଇଁ ଆସିଥିଲି। ଜଲ୍ଦି ଆସନ୍ତୁ, ଲେଟ୍ ହେଇଗଲାଣି।
ହଉ ହଉ, ଠିକ ଅଛି, ମୁଁ ନିଶ୍ଚୟ ଯିବି। ହଉ ପ୍ରଭୁ, ଆସିବି।
ଜୟ ଶ୍ରୀରାମ।
ମିଟିଂ ଫିଟିଂ ଅର୍ଗାନାଇଜ ହଉଛି ଆଜିକାଲି ମ। କଣ ଶୁଏ ଟିକେ।
है यम।
ଆରେ, ମୁଁ ମଲା ପରେ କଣ ହାର୍ଟ ଆଟାକ ହେଇକି ମଲା ପରେ ଆନାଉନ୍ସ କରିବ? ଆପଣ ତ କାଳର ଦେବତା, ମୁଁ ବୁଝିଲି ଯେ କଣ ମୁଁ ମଲା ପରେ ମୋ ହାର୍ଟ ଆଟାକ ହେଇକି ମତେ ମାରିଦବ? ଆଉ କଣ ମୁଁ କଣ ହେଇଛି?
ଆରେ, ତମେ ଯୋଉ ସେଇ 30ଟା ଟଙ୍କା ଖଣ୍ଡେ ପଠେଇଥିଲ, ତାକୁ 30 କେଜି ଖଣ୍ଡେ କୁରକୁରେ ଖୁଆଇଲି। ଆଉ ସେଟା କିଛି କଥା କରୋନାକୁ ରହିବାକୁ ହିଁ ଦେଲନି।
ଇସ୍, କଣ କଲା ସେ? ଆଉ ସେ ଯୋଉ ମୋଟୁ ମୋଟୁ ସୁମ ଗୁଡାକ ପଠେଇଥିଲୁ?
କିଛି କଥା, ରକ୍ତାକ୍ତ ହେଇକି ପଡିଛନ୍ତି ରାସ୍ତାରେ।
ଏ ହେ, ସେଗୁଡା ମରିଯିବେ ରେ, ହସ୍ପିଟାଲ କୁ ପଠେଇ ଦିଅନ୍ତୁ ଆପଣ।
ଆରେ ହଁ ଯେ, ତମେ ସିନା 30 40ଟା ଫରାରୀ ଫରାରୀ ଦେଲେ।
ଆଚ୍ଛା, ଠିକ ଅଛି, ମୁଁ କହିଦେବି ଆପଣ ମୋର ଯୋଉ ଆସିଷ୍ଟାଣ୍ଟ ମାନଙ୍କୁ, ଆପଣଙ୍କୁ ଦେଇଦେବେ 30 40ଟା ଫରାରୀ। ଆଚ୍ଛା, ଆପଣଙ୍କୁ ଯୋଉ କହିଥିଲି ବୋମାଟା ନେଇକି ଯିବାଠୁ ବିଷ୍ଣୁଙ୍କଠୁ?
ସେ ସାଇକେଲ ବାଲା ବିଷ୍ଣୁ ଦେଲାନି।
ଓହୋ, ମୁଁ ସାଇକେଲ ବାଲା ବିଷ୍ଣୁ କଥା କହୁନି, ମୁଁ ପ୍ରଭୁ ନାରାୟଣ ଭଗବାନ ବିଷ୍ଣୁଙ୍କ କଥା କହୁଛି, ଯିଏ ଆଟମ ବମ୍ ମ୍ୟାନୁଫ୍ୟାକ୍ଚର କରନ୍ତି। ଆଚ୍ଛା, ତମେ ଗଲାବେଳକୁ ହନୁମାନ ଚାଳିଶାଟା ପଢିକି ଯାଇଥିଲ?
ନା ନା।
ମୁଁ କହିଥିଲି ନା, ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାମେ। ଖାଲି ନାଁ କହିଲେ ବା କରୋନା ଭାଇରସ ଉଡିକି ପଳେଇବ। ଆଉ ତାଙ୍କ ନାଁଟା ନ ପଢିକି ଯାଉଛ ମ। ଆଚ୍ଛା, କଣ ଷ୍ଟୋରେଜ କଥା କଣ ଗୋଟେ କହୁଥିଲ ଫୋନରେ?
ଆରେ, ସେ କରୋନା ଏତେ ଲୋକ ମାରିଲେଣି ଯେ ଆଉ ଜାଗା ହିଁ ନାହିଁ, ସେଠି ମୃତ୍ୟୁ ଲୋକର ଜାଗା ହିଁ ନାହିଁ।
ଗଲା ଲୋ, ପୃଥିବୀଟା ବୁଡିବ, ନିସର୍ଗ ଅମ୍ଫାନ ଏବେ କରୋନା କଣ କରିବି ଲୋ ମା, ସବୁ ଧ୍ୱଂସ। ଆଉ ଆପଣଙ୍କ ଆସିଷ୍ଟାଣ୍ଟ?
ତାକୁ ସକାଳୁ ପତଳା ଝାଡା ହଉଛି, ସେ ଚିତ୍ରଗୁପ୍ତଟି।
ହଁ ହଁ।
ହଁ, ତାକୁ ସକାଳୁ ତ ଝାଡା ହଉଛି।
ହଉ ହଉ, ଟିକେ ଜଲ୍ଦି କାମ କରନ୍ତୁ, ହସ୍ପିଟାଲ ମରିଯିବେ। ଆଚ୍ଛା ହଉ, ଶୁଣ, ତମେ ଯାଇକି ଯୋଉ ତାଙ୍କୁ ଅର୍ଡର ଦେଇଦିଅ ଫରାରୀର, ହେଲା, ସେ କହିଛନ୍ତି। ହ୍ୟାଲୋ, ହଁ ହଁ ହଁ, ମୁଁ କହୁଛି, ମୁଁ କହୁଛି, ହଁ। ଆଚ୍ଛା ଦେଖନ୍ତୁ, ଆମର ଚାରି ପ୍ରକାରର ମରୁଡ଼ି ଅଛି। ଗୋଟେ ହଉଛି ଆଟମୋସ୍ଫେରିକ ଡ୍ରଟ୍, ମେଟ୍ରୋଲୋଜିକାଲ ଡ୍ରଟ୍, ଆଉ ଗୋଟେ ହଉଛି ହାଇଡ୍ରୋଲୋଜିକାଲ ଡ୍ରଟ୍। ଆଚ୍ଛା, ଆପଣଙ୍କ ଏଗ୍ରିକଲଚର ଡ୍ରଟ୍ ହେଇଛି ନା ନାଇଁ? ସବୁଠୁ ସିଭିୟର ଫର୍ମ। ହଉ ହଉ, ଦେଖନ୍ତୁ, ସବୁ ପାଣି ତ ସବୁ ବାଦଲ ତ ବର୍ଷା ହୁଏନି, ତେଣୁକରି ଆମେ ଆମର ଯୋଉ ଷ୍ଟ୍ରାଟୋନିମ୍ବସ୍ ଅଛି କ୍ଲାଉଡ, ସେଟାକୁ ପଠେଇଦବୁ। ହେଲା ହେଲା, ହଁ ହଁ, ଠିକ ଅଛି। ହଁ, ବୁଝିଲ, ତମେ ସବୁ ଯାଇକି ତାଙ୍କ ଆଡେ ଟିକେ ବର୍ଷା କରିଦିଅ, ଆଉ ମରୁଡ଼ି ପଡିଯାଇଛି। ହେଲା, ହଉ, ଦେଖିଲେ ତ ଆପଣ କରୋନା କିପରି ଅବସ୍ଥା କରିଛି। ଆପଣ ପନିପରିବା ଆଉ ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ପାରୁଛନ୍ତି ସେତେ ଅଧିକା ଖାଆନ୍ତୁ। ଯେତେ ଆପଣ ପ୍ରାକୃତିକ ଖାଦ୍ୟ ଖାଇବେ, ଭେଜିଟେରିଆନ ଖାଦ୍ୟ ଖାଇବେ, ସେତେ ଆପଣଙ୍କ ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ ରହିବ, ବୁଝିଲେ? ତେଣୁକରି ନନଭେଜକୁ ଆଭଏଡ଼ କରନ୍ତୁ ଆଉ ଆପଣ ଭେଜିଟେରିଆନ ଖାଇକି ପୁରା ସୁସ୍ଥ ରୁହନ୍ତୁ, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରନ୍ତୁ। ଆଉ ହଁ, ସୋସିଆଲ ଅଣ୍ଡରଷ୍ଟାଣ୍ଡିଂଟା
ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ ନା, ସୋସିଆଲ ଡିଷ୍ଟାନ୍ସିଂ।
ହଁ, ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। Stay home.